ଆଜିକାଲି ପ୍ରାୟତଃ ଲୋକେ କଫି ସହିତ ନିଜର ଦିନ ଆରମ୍ଭ କରନ୍ତି। ଯଦି ଆପଣ ସକାଳେ ଗୋଟେ କପ୍ ଷ୍ଟ୍ରଙ୍ଗ କଫି ପିଅନ୍ତି, ତେବେ ଆପଣଙ୍କ ଶରୀର ସମ୍ପୂର୍ଣ୍ଣ ସତେଜ ହୋଇଯାଏ। ଶରୀରରେ ସତେଜତା ଆଣିବା ପାଇଁ କଫି ଏକ ବହୁତ ଭଲ ଡ୍ରିଙ୍କ। ସକାଳର ଏକ କପ୍ କଫି ଶରୀରରେ ଏନର୍ଜି ଆଣିଥାଏ। କିଛି ଲୋକ ଦିନକୁ ଅନେକ ଥର କଫି ପିଅନ୍ତି। ଯଦି ଆପଣ ମଧ୍ୟ ଜଣେ କଫି ଲଭର, ତେବେ ଜାଣି ରଖନ୍ତୁ, କଫି କେବଳ ସ୍ୱାଦ ବା ଏନର୍ଜି ପାଇଁ ନୁହେଁ, ବରଂ ପ୍ରତିଦିନ କଫି ପିଇବା ଦ୍ୱାରା ଆମର ଜୀବନ କାଳ ମଧ୍ୟ ବଢ଼ିଥାଏ। ଏକ ନୂଆ ଅନୁସନ୍ଧାନରୁ ଜଣାପଡ଼ିଛି ଯେ କଫି ପିଉଥିବା ବ୍ୟକ୍ତିଙ୍କ ବୟସ ସାଧାରଣ ଲୋକଙ୍କ ତୁଳନାରେ 2 ବର୍ଷ ଅଧିକ ହୋଇପାରେ। ଏକ ଏଜିଂ ରିସର୍ଚ୍ଚରେ ପ୍ରକାଶିତ ରିପୋର୍ଟରୁ ଜଣାପଡ଼ିଛି ଯେ କଫି ପିଇବା ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଏହି ଅନୁସନ୍ଧାନରୁ ଜଣାପଡ଼ିଛି ଯେ କଫିରେ 2000ରୁ ଅଧିକ ବାୟୋଆକ୍ଟିଭ ଯୌଗିକ ଗୁଣ ମିଳିଛି, ଯାହା ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଅନୁସନ୍ଧାନରୁ ଜଣାପଡ଼ିଛି ଯେ କଫି ପିଇବା ଦ୍ୱାରା ହୃଦଘାତ ଏବଂ ଅନେକ ପୁରୁଣା ରୋଗର ଆଶଙ୍କା ମଧ୍ୟ କମିଯାଏ। ଏହି ଅନୁସନ୍ଧାନରେ ଜଡ଼ିତ ଜଣେ ଲୋକ କହିଛନ୍ତି ଯେ ଆଜିକାଲି ବିଶ୍ୱର ଜନସଂଖ୍ୟା ଖୁବ୍ ଶୀଘ୍ର ବାର୍ଦ୍ଧକ୍ୟ ଆଡ଼କୁ ଗତି କରୁଛି। ତେଣୁ ଖାଦ୍ୟ ପାନୀୟକୁ ପରିବର୍ତ୍ତନ କରିବା ଏବଂ ନିଜ ଡାଏଟ୍ରେ ଏପରି ଜିନିଷ ସାମିଲ କରିବା ଜରୁରୀ ହୋଇଥାଏ, ଯାହା ଦୀର୍ଘ ଜୀବନ ବଞ୍ଚିବାରେ ସାହାଯ୍ୟ କରେ। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ବାର୍ଦ୍ଧକ୍ୟ କମ୍ କରିବାରେ କଫିର ଭୂମିକାକୁ ଅଣଦେଖା କରାଯାଇଛି, କିନ୍ତୁ କଫି ପିଇବା ଦ୍ୱାରା ଶରୀରର ଅନେକ ପୁରୁଣା ରୋଗ ଦୂର ହୋଇପାରିବ। କଫି ପିଇବା ଦ୍ୱାରା ହୃଦରୋଗ ଏବଂ ସ୍ନାୟୁଗତ ସମସ୍ୟା ଏବଂ ଅନ୍ୟାନ୍ୟ ରୋଗ ହେବାର ଆଶଙ୍କା ବହୁତ ମାତ୍ରାରେ କମିଯାଏ। କଫି ଏକ ହେଲ୍ଦି ଜୀବନଯାପନରେ ସାହାଯ୍ୟ କରେ। କଫିରେ 2000ରୁ ଅଧିକ ସମ୍ଭାବ୍ୟ ବାୟୋଆକ୍ଟିଭ ଯୌଗିକ ରହିଥାଏ, ଯେଉଁଥିରେ ଯୌଗିକ ସହିତ ଆଣ୍ଟିଅକ୍ସିଡାଣ୍ଟ ଏବଂ ଆଣ୍ଟି ଇନଫ୍ଲାମେଟୋରୀ ଲାଭ ମଧ୍ୟ ମିଳିଥାଏ। କଫିରେ ଆଣ୍ଟି ଏଜିଂ ଗୁଣ ମିଳିଥାଏ। କଫି ପିଇବା ଲିଭରକୁ ସୁସ୍ଥ ରଖିବାରେ ମଧ୍ୟ ସାହାଯ୍ୟ କରିଥାଏ, କିନ୍ତୁ ଅଧିକ କଫି ପିଇବା ମଧ୍ୟ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇପାରେ, କାରଣ ଏହା ଶରୀରରେ କ୍ୟାଫିନ୍ ପରିମାଣ ବଢ଼ାଇଥାଏ। ତେଣୁ ସବୁବେଳେ ଏକ ସଠିକ୍ ପରିମାଣର କଫି ପିଇବା ଉଚିତ, ଯାହାଦ୍ୱାରା ଏହା ଆମ ବୟସ ବଢ଼ାଇବାରେ ସାହାଯ୍ୟ କରିଥାଏ।